ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିରୁ ଅଭ୍ୟାସ କାର୍ଯ୍ୟ 2.3। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ସେ ବିଷୟରେ କିଛି ଧାରଣା ଅବଗତ ହେବା ପାଇଁ ଆମେ କିଛି ସୂଚନା ପ୍ରଦାନ କରିବା। ଗୁଣନୀୟକ ଓ ଗୁଣିତକ। ଗୁଣନୀୟକ ଓ ଗୁଣିତକ ବିଷୟରେ ପୂର୍ବରୁ ତମମାନଙ୍କର କିଛି ଧାରଣା ଅଛି। ବର୍ତ୍ତମାନ ଆମେ ସେସବୁକୁ ପୁଣି ଥରେ ମନେ ପକାଇବା। ଗୁଣନୀୟକ କାହାକୁ କୁହାଯାଏ? ଆମେ ଧରାଯାଉ ନେଲେ 16, 16ର ଗୁଣନୀୟକ ବାହାର କରିବା। 16ର ଗୁଣନୀୟକ ବାହାର କରିବା ପାଇଁ ହେଲେ ଆମେ କଣ କରିବା? ପ୍ରଥମେ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 16 ହେଉଛି ସେଇଠି ଦେଖିବା। କେଉଁ କେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ 16 ହେବ? ପ୍ରଥମେ ଆମେ 1 ଗୁଣନ 16 କରିବା। କଣ ହେବ? 1 ଗୁଣନ 16 କଲେ 16 ହେବ। ଆଉ କଣ କଣ ସଂଖ୍ୟାକୁ ଗୁଣିଲେ 16 ହେବ? 2 ଗୁଣନ 8 16 ହେବ। 4 ଗୁଣନ 4 କଲେ କେତେ ହେବ? 16। ବର୍ତ୍ତମାନ 16ର ଗୁଣନୀୟକ ଗୁଡ଼ିକ କଣ କଣ ହେବ? 16ର ଗୁଣନୀୟକ ଗୁଡ଼ିକ ହେଲା, ବର୍ତ୍ତମାନ 16ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା? 1, ସାନରୁ ବଡ଼ କ୍ରମରେ ଆମେ ସଜେଇଦେବା। 1, 2, 4, ପୁଣି ଥରେ 4 ଅଛି, ତେଣୁ ଆଉ 4କୁ ନେବା ନାହିଁ। ବର୍ତ୍ତମାନ ନେବା 8, 4, 8, 16। ତେଣୁ ବର୍ତ୍ତମାନ ଆମେ ଜାଣିପାରିଲେ 16ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା? 1, 2, 4, 8, 16। 16ର 5ଟି ଗୁଣନୀୟକ ପାଇଲେ। ଏଇଭଳି ଭାବେ ଆମେ ସମସ୍ତ ସଂଖ୍ୟାର ଗୁଣନୀୟକ ବାହାର କରିପାରିବା। ଗୁଣନୀୟକ ବାହାର କରିବା ପାଇଁ ତାହେଲେ ଆମେ କଣ ଜାଣିଲେ ନା, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ସେଇ ସଂଖ୍ୟାଟା ଆମେ ପାଉଛେ। ଯେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ସେଇ ସଂଖ୍ୟାଟି ପାଉଛେ, ସେଇ ସଂଖ୍ୟା ଦୁଇଟି ହେଉଛି ସେ ବଡ଼ ସଂଖ୍ୟାଟିର ଗୁଣନୀୟକ। ବର୍ତ୍ତମାନ ଆମେ ଦେଖିବା 5ର ଗୁଣନୀୟକ ନେବା। 5ର ଗୁଣନୀୟକ, 5ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ଏବଂ 5। ତାହେଲେ 7ର ଗୁଣନୀୟକ ନେବା। 7ର ଗୁଣନୀୟକ, 7ର ଗୁଣନୀୟକ କିଏ? 1 ଏବଂ 7। 7ର ଗୁଣନୀୟକ କିଏ କିଏ ହେଉଛି? 1 ଏବଂ 7। ବର୍ତ୍ତମାନ ଆମେ ଏଇ 5 ଓ 7ର ସାଧାରଣ ଗୁଣନୀୟକ ବାହାର କରିବା। 5 ଓ 7ର ସାଧାରଣ ଗୁଣନୀୟକ। 5 ଓ 7ର ସାଧାରଣ ଗୁଣନୀୟକ କିଏ? ସାଧାରଣ ଅର୍ଥ କଣ? 5ରେ ବି ଥିବ ସେଇ ସଂଖ୍ୟାଟି, 7ରେ ବି ମଧ୍ୟ ସେଇ ସଂଖ୍ୟାଟି ଥିବ। ତେଣୁ 5 ଓ 7 ମଧ୍ୟରେ ସାଧାରଣ ସଂଖ୍ୟାଟି କିଏ ଅଛି? 1। 5 ଓ 7 ମଧ୍ୟରେ ସାଧାରଣ ସଂଖ୍ୟାଟି କିଏ ଅଛି? 1। ତେଣୁ 5 ଓ 7ର ସାଧାରଣ ଗୁଣନୀୟକ କିଏ ହେଲା? 1। ବର୍ତ୍ତମାନ ଆମେ ଯୋଉ ଏଇ 5 ଆଉ 7ର ସାଧାରଣ ଗୁଣନୀୟକ ପାଇଲେ 1, ବର୍ତ୍ତମାନ ଆମେ ଏଇ 5 ଓ 7କୁ କଣ କହିବା? ପରସ୍ପର ମୌଳିକ ସଂଖ୍ୟା। କଣ କହିବା? 5 ଓ 7 ହେଉଛନ୍ତି ଦୁଇଟି ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଆମେ ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା ଏଠୁ ଜାଣିଲେ ନା, ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହୋଇଥାଏ, ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହୋଇଥାଏ, ସେଇ ସଂଖ୍ୟା ଦୁଇଟିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଏଠୁ ଆମେ ଜାଣିଲେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ନୋଟ କରିନେବ, ମନେ ରଖିବ, ଯେଉଁ ଦୁଇଟି ସଂଖ୍ୟାର ସାଧାରଣ 1 ହୋଇଥାଏ ସେହି ଦୁଇଟି ସଂଖ୍ୟା ପରସ୍ପର ମୌଳିକ ସଂଖ୍ୟା। ତାହେଲେ ମନେ ରହିଲା, ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହୋଇଥାଏ ସେଇ ଦୁଇଟି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ଗୋଟେ ଆମେ ବର୍ତ୍ତମାନ ଗୋଟେ ନୂଆ ନାମ ଶୁଣିଲେ ମୌଳିକ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ବର୍ତ୍ତମାନ ଆମେ ଦେଖିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ବର୍ତ୍ତମାନ ମୁଁ ନେବି 3 ନେଲି। 3ର ଗୁଣନୀୟକ କିଏ କିଏ ଅଛି? 3କୁ କଣ କୋଉ ସଂଖ୍ୟା ଗୁଣନ କଲେ 3 ହବ? 1 ଗୁଣନ 3 କଲେ 3 ହବ। ଆଉ କିଛି ଗୁଣନ କଲେ 3 ହଉଛି କି? 5ରେ ଦେଖିବା, 1 ଗୁଣନ 5 କଲେ 5 ହେବ। 7ରେ ଦେଖିବା, 1 ଗୁଣନ 7 କଲେ 7 ହେବ।
ଆଉ କୌଣସି ସଂଖ୍ୟାକୁ ଗୁଣିଲେ 7 ହେଉଛି କି? ହଉନାହିଁ। ଆଉ କୌଣସି ସଂଖ୍ୟା ଗୁଣିଲେ 5 ହେଉଛି କି? ହେଉନାହିଁ। ତେଣୁ ବର୍ତ୍ତମାନ ଆଉ କଣ ଦେଖିପାରିବା? 11 ଦେଖିପାରିବା। 11, 1 ଗୁଣନ 11। ଆଉ କୌଣସି ସଂଖ୍ୟା ଗୁଣନ କଲେ 11 ହେଉଛି କି? ହେଉ ନାହିଁ। ତାହେଲେ ଏମାନଙ୍କର ସବୁ ଗୁଣନୀୟକ କେତୋଟି ଲେଖା ରହିଲେ? ୟାର ବି 2ଟା ଗୁଣନୀୟକ, ୟାର ବି 2ଟା ଗୁଣନୀୟକ, ୟାର ବି 2ଟା ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ କେତୋଟି ଲେଖା ହେଲା? 2ଟି ଲେଖା। ଏମାନେ ସବୁ ହଉଛନ୍ତି କି ସଂଖ୍ୟା? ମୌଳିକ ସଂଖ୍ୟା। ଏଇ ଯୋଉ ସଂଖ୍ୟା ଗୁଡିକୁ କଣ କୁହାଯାଏ? ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର କେବଳ 2ଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ମାତ୍ର 2ଟି ଗୁଣନୀୟକ ଥାଏ, ମାତ୍ର 2ଟି ଗୁଣନୀୟକ ଥାଏ, ମୌଳିକ ସଂଖ୍ୟା କୁହାଯାଏ। ତାହେଲେ କଣ ହେଲା? ଯେଉଁ ସଂଖ୍ୟାର ମାତ୍ର 2ଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିପାରିଲ? ତେଣୁ ମୌଳିକ ସଂଖ୍ୟାର 2ଟି ଗୁଣନୀୟକ ଥିବ। ଗୋଟେ ଜିନିଷ ଲକ୍ଷ୍ୟ କର, ୟାର ମୌଳିକ ଗୁଣନୀୟକ ପ୍ରଥମ କିଏ ଅଛି? 1। ୟାର ସବୁ କିଏ ଅଛି? 3, 5, 7, 11। ଏଗୁଡ଼ା ସବୁ କିଏ? ସେଇ ନିଜେ। ତେଣୁ ଯୋଉ ମୌଳିକ ସଂଖ୍ୟାର ଯୋଉ 2ଟି ଗୁଣନୀୟକ ଥାଏ ସେ 2ଟି ଗୁଣନୀୟକ କିଏ? ସାନ ଗୁଣନୀୟକଟି ହେଉଛି 1, ବଡ ଗୁଣନୀୟକଟି ହେଉଛି ସେ ନିଜେ। ଏଠି ଗୋଟେ ଜିନିଷ ଜାଣିପାରିଲ, ସାଧାରଣ କଥା ଜାଣିପାରିଲ ନା ମୌଳିକ ସଂଖ୍ୟାର 2ଟି ଗୁଣନୀୟକ ଥାଏ, ସେ 2ଟି ଗୁଣନୀୟକ ମଧ୍ୟରୁ ଗୋଟିଏ ହେଇଥାଏ 1, ଅନ୍ୟଟି ହେଇଥାଏ ସେ ନିଜେ। ବୁଝିହେଲା? ତେଣୁ ଆମେ ମୌଳିକ ସଂଖ୍ୟା ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ମୌଳିକ ସଂଖ୍ୟା ଜାଣିଲେ, ବର୍ତ୍ତମାନ ଯୌଗିକ ସଂଖ୍ୟା ଦେଖିବା। ଏଠୁ ଆମେ ନେଲେ ଯାଉ 4 ନେଲେ, 4ର ଗୁଣନୀୟକ କିଏ? 2 ଗୁଣନ 2 ଗୋଟେ ଆଉ 1 ଗୁଣନ 4 ଗୋଟେ। 4ର ଗୁଣନୀୟକ ଗୁଡ଼ିକ କିଏ ହେଲା? 2, 1, 2, 4। 4ର ଗୁଣନୀୟକ ଗୁଡ଼ିକ କିଏ ହେଲା? 1, 2, 4। ଧର 8 ନେଲେ, 8ର ଗୁଣନୀୟକ କିଏ ହବ? 1 ଗୁଣନ 2 ଗୁଣନ 4। ଆଉ କେହି ଅଛି କି? ଆଉ କେହି ନାହିଁ। ତେଣୁ 8ର ଗୁଣନୀୟକ ଗୁଡ଼ିକ କିଏ ହବ? 1, 2, 4, 8। ତାହେଲେ ଏଠି ଗୁଣନୀୟକ ୟାର କେତେ ଅଛି? 4ଟି। ଏଠି ଗୁଣନୀୟକ କେତେ ଅଛି? 3ଟି। ତାହେଲେ ଏମାନଙ୍କର ଗୁଣନୀୟକ ସଂଖ୍ୟା କଣ ହଉଛି? 2ରୁ ଅଧିକା ହଉଛି। ତାହେଲେ ଏମାନେ ଗୋଟିଏ କଣ ସଂଖ୍ୟା? କେଉଁ ସଂଖ୍ୟା ନା ଯୌଗିକ ସଂଖ୍ୟା। ତାହେଲେ ଆମେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଜାଣିଲେ ନା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ବୁଝିହେଲା? ଯୌଗିକ ସଂଖ୍ୟା ତେବେ କାହାକୁ କୁହାଯାଏ ବୁଝିପାରିଲ? ଏଇଭଳି କିଛି ଯୌଗିକ ସଂଖ୍ୟା ତମେ ବାହାର କରିକି ଦେଖିବ। ଆଉ ଗୋଟେ କଥା ମନେ ରଖିଥିବ, ଏ ଯୋଉ ଯୌଗିକ ସଂଖ୍ୟା ଆମେ ବାହାର କଲେ, ମୌଳିକ ସଂଖ୍ୟା ଗୁଡିକ ବାହାର କରିଥିଲେ ଆମେ କଣ ପାଇଥିଲେ? ଗୋଟେ ପାଇଥିଲେ 2, 3, 5, 7, 11, 13, ଏଇଭଳିଆ ଆକୁ ଆକୁ ରହିଛି ଯୋଉ ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା କିଏ ରହିଲା? 4, 6, 8, 10, 9 ରହିଲା, 9, 10, 12, ଏଇଭଳିଆ ସବୁ। ଏଭଳିଆ ହଉଛି କଣ କଣ? ଏଭଳିଆ ହଉଛି ସବୁ ଯୌଗିକ ସଂଖ୍ୟା। ଗୋଟିଏ ଜିନିଷ ଲକ୍ଷ୍ୟ କର, ଦେଖ ଏଇ ଯୋଉ ମୌଳିକ ସଂଖ୍ୟା ମଧ୍ୟରେ କେବଳ 2କୁ ଛାଡ଼ିଦେଲେ, କେବଳ 2କୁ ଛାଡ଼ିଦେଲେ ଆଉ କୌଣସି ଯୁଗ୍ମ ସଂଖ୍ୟା ଅଛି କି? ଏଇ ଯୋଉ ମୌଳିକ ସଂଖ୍ୟା ମଧ୍ୟରେ କେବଳ 2କୁ ଛାଡ଼ିଦେଲେ ଆଉ କୌଣସି ଯୁଗ୍ମ ସଂଖ୍ୟା ନାହିଁ। କେବଳ ଗୋଟିଏ ମନେ ରଖିବ, କେବଳ 2 ହେଉଛି ଗୋଟିଏ ସଂଖ୍ୟା ଯିଏକି ଯୁଗ୍ମ ମୌଳିକ ସଂଖ୍ୟା। 2 ହେଉଛି ଗୋଟିଏ ସଂଖ୍ୟା ଯିଏକି ଯୁଗ୍ମ ବି ମୌଳିକ ସଂଖ୍ୟା। ଆଉ କୌଣସି ଯୁଗ୍ମ ସଂଖ୍ୟା କେବେ ମୌଳିକ ହେବ ନାହିଁ। କଣ ଯୁଗ୍ମ ସଂଖ୍ୟାଟା ମୌଳିକ ହେବ ନାହିଁ କାହିଁକି? ଏ ଯୋଉ 12 ଗୋଟିଏ ଯୁଗ୍ମ ସଂଖ୍ୟା, କେହି ତାର ଗୁଣନୀୟକ ନ ରହିଲେ 2 ତ ତାର ଗୁଣନୀୟକ ହେବ ନା। ତେଣୁ କୌଣସି ମୌଳିକ ସଂଖ୍ୟା କେବେ ଯୌଗିକ ହେବ ନାହିଁ। କୌଣସି ଯୁଗ୍ମ ସଂଖ୍ୟା କେବେ ମୌଳିକ ସଂଖ୍ୟା ହେବ ନାହିଁ, କାରଣ ତାର ଗୁଣନୀୟକ 2 ଥାଏ। କେବଳ ଗୋଟିଏ ହେଉଛି ବ୍ୟତିକ୍ରମ, ସେଟା ହଉଛି 2, ଯିଏକି 2 ହେଉଛି ଏକ ଯୁଗ୍ମ ମୌଳିକ ସଂଖ୍ୟା, ଆଉ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ। ଏଟା ହଉଛି ଇମ୍ପୋର୍ଟାଣ୍ଟ କଥା ମନେ ରଖିବ।
ବର୍ତ୍ତମାନ ଆମେ ଗୁଣନୀୟକ ବିଷୟରେ ବିଶେଷ ଭାବରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଗୁଣିତକ। ଗୁଣିତକ କାହା ବିଷୟରେ ଜାଣିବା? ଗୁଣିତକ। ଗୁଣିତକ କାହାକୁ କୁହାଯାଏ? ଗୁଣିତକ ଗୋଟିଏ ସଂଖ୍ୟାରେ ଆମେ ଯାହା ପାରିବା ଗୁଣନ କରିବା, ସେଇଟା ହଉଛି ତାର ଗୁଣିତକ। 5 ନେଲି, 5ରେ ମୁଁ 1 ଗୁଣନ କଲି, 5 ହଉଛି 5ର ଗୁଣିତକ। 5ରେ ମୁଁ 2 ଗୁଣନ କଲି, 5 ଦୁଣେ 10, 10 ହେଲେ 5ର ଗୋଟିଏ ଗୁଣିତକ। 5ରେ ଯଦି ମୁଁ 3 ଗୁଣନ କରିବି ତାହେଲେ 5 3 15, ଗୁଣିତକ। 5 6 20, 5 5 25, 5 6 30, 5 7 35। ଏମିତି 5ରେ ମୁଁ ଯେତେ ସଂଖ୍ୟା ଗୁଣି ଗୁଣି ଯିବି ସେତେ ତାର ଗୁଣିତକ ବାହାରିବ। ଗୋଟିଏ ସଂଖ୍ୟାରେ ଆମେ ଯଦି ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା ତାହେଲେ କଣ ହବ? ଯେଉଁ ସଂଖ୍ୟା ଗୁଡ଼ିକୁ ପାଇବା ଆମେ ତାର ଗୁଣିତକ ବୋଲି କହିବା। ତାହେଲେ ଗୁଣିତକ ଏମିତି ଯଦି ଆମେ ଗୁଣି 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 ଯିବା ତାହେଲେ ଯେତେ ଗୁଣୁଥିବା ସେତେ ଗୁଣିତକ ବାହାରିବ। ତେଣୁ ଗୁଣିତକର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନା ସଂଖ୍ୟକ ଗୁଣିତକ ନଥାଏ। ଗୁଣିତକ ହେଉଛି ଅସଂଖ୍ୟ, ଗୁଣିତକ ହେଉଛି ଅସଂଖ୍ୟ। ଗୋଟିଏ ସଂଖ୍ୟାର ଗୁଣିତକ ହେଉଛି ଅସଂଖ୍ୟ, କିନ୍ତୁ ଗୁଣନୀୟକ ମାନେ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନୀୟକ ଥାଏ। ଗୁଣନୀୟକ ଯୋଉ ଆମେ ଗୁଣନୀୟକ ବାହାର କଲେ କେତେଟା, ଏଠି 2ର 3ର ଗୁଣନୀୟକ 2ଟି ପାଇଲେ, ଏଠି 12ର ବାହାର କରିଥିଲେ ନିର୍ଦ୍ଦିଷ୍ଟ ସଂଖ୍ୟକ, ଏଠି 16ର ବାହାର କରିଥିଲେ 5ଟି ପାଇଲେ। ତେଣୁ ଏମିତିକା ଗୁଣନୀୟକ ବାହାର କଲା ବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଆମେ ପାଇବା, କିନ୍ତୁ ଗୁଣିତକ ବାହାର କଲା ବେଳେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ନଥାଏ, ଅସଂଖ୍ୟ ଗୁଣିତକ। ଆମେ ଯେତେ ଗୁଣନ କରିବା ସେଇଟା ହଉଛି ସେତେ ତାର ଗୁଣିତକ ବାହାରିବ। ତାହେଲେ ଗୁଣିତକ ହେଲା ଅସଂଖ୍ୟ। ବର୍ତ୍ତମାନ ଗୁଣିତକ ଗଲା। ବର୍ତ୍ତମାନ ଆମେ ଦେଖିବା ଗୋଟେ ରହିଛି ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ବର୍ତ୍ତମାନ ଗୋଟେ ସଂଖ୍ୟା ମୁଁ ନେବି 15। 15ର ଗୁଣନୀୟକ ଗୁଡ଼ିକୁ ବାହାର କରିବି। 15ର ଗୁଣନୀୟକ କିଏ? 1, 2 ହେବନି, 3 5 15, 3 ହବ, 5 ହବ, ଆଉ ଗୋଟେ ହବ 15। 15ର ଗୁଣନୀୟକ ହେଲା 1 3 5 15। ବର୍ତ୍ତମାନ ମୁଁ ଏସବୁକୁ ଯୋଗ କରିବି। 1 3 5 15କୁ ଯୋଗ କରିବି। 15 5 20, 20 4 24। କେତେ ହେଲା? ଗୁଣନୀୟକ ମାନଙ୍କ ସମଷ୍ଟି ହେଲା କେତେ? 24। ବର୍ତ୍ତମାନ 15ରେ ମୁଁ 2 ଗୁଣନ କଲି, କେତେ ହେଲା? 30। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଏଇ ଯୋଉ ଗୁଣନୀୟକ ବାହାରିଲା, ଗୁଣନୀୟକ ମାନଙ୍କର ସମଷ୍ଟି ଯଦି ସେଇ ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ ହେଲା ତାହେଲେ ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏ ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେଲା? 24। ଏ ସଂଖ୍ୟାର ଦୁଇ ଗୁଣଟା କେତେ ହେଲା? 30। ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ 15 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। 15 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ମନେ ରହିଲା? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଯଦି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ ହେଲା ତେବେ ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଇଟା ମନେ ରଖିବ। ତାହେଲେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ବୁଝିହେଲା? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କ ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆମେ ଯିବା ଅଭ୍ୟାସ। ଅଭ୍ୟାସ କାର୍ଯ୍ୟ କରିବା ପାଇଁ ଆମର ଯେତିକି ଧାରଣା ଆବଶ୍ୟକ ଆମେ ବୁଝି ସାରିଛେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟଟି ଆମକୁ କରିବା ପାଇଁ ସହଜ ହେବ। 1 ନମ୍ବର ପ୍ରଶ୍ନ ଦେଇଛି କଣ ନା 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ବାହାର କର। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ବାହାର କରିବ। ଦେଖିବା 10 ଓ 30 ମଧ୍ୟରେ କହିଛି, ତାହେଲେ 10 ପରେ କିଏ? 11। 11ର ଦେଖିବା ଗୁଣନୀୟକ ଗୁଡ଼ିକ କିଏ କିଏ? 1 ଗୁଣନ 11। ତାହେଲେ 11ର ଗୁଣନୀୟକ ଗୁଡ଼ିକ କିଏ ହେଲା? ଗୋଟେ ହେଲା 1 ଆଉ ଗୋଟେ ହେଲା 11। ତାହେଲେ 1 ଗୋଟିଏ କି ସଂଖ୍ୟା? ମୌଳିକ ସଂଖ୍ୟା। ଆମେ ଜାଣିଛେ ଦୁଇଟି ଗୁଣନୀୟକ ରହିଲେ ସେଟା ମୌଳିକ ହେବ, 11 ହେଲା। ତାହେଲେ 12 ଦେଖିବା। 12 ଦେଖିବା, କହିଛି ଜାଣିବା ପାଇଁ କି ସୁବିଧା କିସ, 12 ଯେହେତୁ ଗୋଟିଏ ଯୁଗ୍ମ ସଂଖ୍ୟା, ମୁଁ କହିଛି 2 ବ୍ୟତୀତ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ହେବ ନାହିଁ, ତେଣୁ 12ଟି କ୍ୟାନସେଲ, ଆମେ ବାହାର କରି ଦେଖିବା ବି ନାହିଁ। 13, 13 କିଏ ହବ? 1 13, ତେଣୁ 13 ଗୋଟିଏ ଗୁଣନୀୟକ ମାନେ ମୌଳିକ ସଂଖ୍ୟା ହେବ। ବର୍ତ୍ତମାନ ଯିବା 14, 30 ପର୍ଯ୍ୟନ୍ତ ଆମେ ଏମିତି ବାହାର କରି ଦେଖିବା। 14, 14 ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ 14 ହବନି, କ୍ୟାନସେଲ। 15, 15 ଯୁଗ୍ମ ଯଦିଓ ନୁହେଁ ଅଯୁଗ୍ମ, କିନ୍ତୁ 3 5 15 ଅଛି, ତେଣୁ ଏଟା ହବ ନାହିଁ। 16 ଯୁଗ୍ମ, ତେଣୁ ସେ ହବ ନାହିଁ। 17, 17 ହେଉଛି ଗୋଟିଏ ମୌଳିକ ସଂଖ୍ୟା। 1 17 କୌଣସି ତାର ଗୁଣନୀୟକ ନାହିଁ, ତେଣୁ 17। 18 ଯୁଗ୍ମ ସଂଖ୍ୟା, ତେଣୁ 18 ଗୋଟିଏ ମୌଳିକ ସଂଖ୍ୟା ହେବ ନାହିଁ। 19, 19 ହେଉଛି ଯୌଗିକ ସଂଖ୍ୟା, ତେଣୁ ଏହାର 19 ହେଉଛି ଅଯୁଗ୍ମ ସଂଖ୍ୟା, ଏହାର ବି ଗୁଣନୀୟକ ଆଉ କେହି ନାହିଁ, ତେଣୁ ଏ ହେଉଛି ମୌଳିକ। ବର୍ତ୍ତମାନ ଯିବା 20, 20 ହବ ନାହିଁ, 20 ଯେହେତୁ ଯୁଗ୍ମ। 21, 21 7 21, 21 ହବନି।
22 ଯୁଗ୍ମ ହବନି। 23, 23 ହଉଛି ଯୁଗ୍ମ। 23 ହେବ ଗୋଟେ ମୌଳିକ ସଂଖ୍ୟା। 23ର ଗୁଣନୀୟକ ନାହିଁ। 24 ହବନି ଯେହେତୁ ଯୁଗ୍ମ। 25 ହବନି, 5 5 25 ଅଛି, ହବନି। 26, 26 ହବନି, ଯୁଗ୍ମ। 27, 3 9 27 ଅଛି, ହବନି। 28 ଯୁଗ୍ମ ସଂଖ୍ୟା ହବନି। 29 ଅଯୁଗ୍ମ, କିନ୍ତୁ ଏହାର ଗୁଣନୀୟକ କେହି ନାହିଁ, ତେଣୁ 29 ହବ। ତାହେଲେ 11ରୁ 30 ମଧ୍ୟରେ ଆମେ କିଏ କିଏ ପାଇଲେ? 11 30 ମଧ୍ୟରେ ଗୁଣନୀୟକ ଗୁଡ଼ିକ ସବୁ କିଏ କିଏ ପାଇଲେ? ଗୋଟେ ହେଲା 11, ତାପରେ 13, 17, 19, 23, 23 ଆଉ 29। ଏତିକି ହେଲା ଆମର 11 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ। ମନେ ରହିଲା? 11 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା କିଏ? 10ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ କିଏ? 11, 13, 17, 19, 23, 29। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ। ସାଧାରଣ ମାନେ 3ର ବି ହେଇଥିବ ଗୁଣିତକ, 4ର ବି ହେଇଥିବ ସେ ଗୁଣିତକ, 5ର ବି ସେ ଗୁଣିତକ ହେଇଥିବ। ଯଦି ଆମେ 3, 4, 5ର ଗୁଣିତକ ବାହାର କରିବା, ଏମିତି 3ର ଗୁଣିତକ ଗୁଡ଼ିକ ଲେଖିବା, 4ର ଗୁଣିତକ ଗୁଡ଼ିକ ଲେଖିବା, 5ର ଗୁଣିତକ ଲେଖିବା, ଯଦି ତାକୁ ଦେଖିବା ସାଧାରଣ ମାନେ 3ରେ ବି ଥିବ, 4ରେ ବି ଥିବ, 5ରେ ଥିବ, ଏମିତି ଦେଖିଲେ ବହୁତ ଟାଇମ୍ ପଳେଇଯିବ ଆମକୁ। ତେଣୁ ସହଜରେ ଆମେ ୟାକୁ ଜାଣିବା ପାଇଁ କ'ଣ କରିବା ନା, ପ୍ରଥମେ କ'ଣ କରିବା, 3, 4, 5କୁ ଗୁଣନ କରିଦେବା। 3 ଗୁଣନ 4 ଗୁଣନ 5, 3 ଚ 12, 12 ପଞ୍ଚା 60। ଏଇଟା ହେଲା ପ୍ରଥମ ଗୁଣିତକ, ଯେଟା କମନ ମାନେ ସାଧାରଣ 3, 4, 5ର ଗୁଣିତକ ହବ। ଏଇ 60ରେ 2 ଗୁଣନ କରିଦେଲେ 120, ଏଟା ଗୋଟେ ତାର ଗୁଣିତକ ହବ, ଯେଟା କି 3, 4, 5ର ମଧ୍ୟ ଗୁଣିତକ ହବ। 60ରେ 3 ଗୁଣନ କରିଦେବା 180, ଏଟା ବି ମଧ୍ୟ ଗୋଟିଏ ତାର ଗୁଣିତକ ହେବ, ସାଧାରଣ ଗୁଣିତକ, ଯାହାକି 3, 4, 5ର ସାଧାରଣ ଗୁଣିତକ ହେବ। ଏଟା ହେଲା 2 ନମ୍ବର। 1 ନମ୍ବର, 1 ନମ୍ବର ଆନ୍ସର 11, 13, 17, 19, 23, 29। ଆଉ 2 ନମ୍ବର ରହିଲା 60, 120, 180। ବୁଝିହେଲା? ବର୍ତ୍ତମାନ ଆମେ କରିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କଣ ଦେଇଛି? 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। ତେଣୁ 60 75 ସାଧାରଣ ଗୁଣନୀୟକ ଗୁଡ଼ିକୁ ବାହାର କରିବା ପାଇଁ ହେଲେ ଆମେ ପ୍ରଥମେ 60ର ଗୁଣନୀୟକ ଗୁଡ଼ିକୁ ବାହାର କରିବା ଏବଂ 75 ଗୁଣନୀୟକ ଗୁଡ଼ିକୁ ବାହାର କରିବା, ତାପରେ 60 75 ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ 60ର ଗୁଣନୀୟକ ଗୁଡ଼ିକ ଦେଖିବା। 60ର ଗୁଡ଼ିକ ହେଲା 1 ହେବ, 2, 3, 20 60, 4, 15 ଚ 60, 5 ହେଉଛି 12 ପଞ୍ଚା 60, ଆଉ କେହି ହେବନି, ତେଣୁ 12 ପଞ୍ଚା 60 ଲେଖିଲେ 4 ରହୁଛି, 15 ଚ 60, 30 60, 2 ରହୁଛି, 30 ଦୁଣେ 60, ଆଉ ଗୋଟେ ହେଲା 60। ପାଇଗଲେ 60ର ଗୁଣନୀୟକ ଗୁଡ଼ିକ। ବର୍ତ୍ତମାନ ଲେଖିବା 75ର ଗୁଣନୀୟକ ଗୁଡ଼ିକ। 75ର ଗୁଣନୀୟକ ଗୁଡ଼ିକ, 75ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ହେବ, 2 ହେବନି, 3 ହେବ, 25 3 75, 4 ହେବନି, 5 ହେବ, 15 ପଚା 75, ଆଉ କେହି ନାହିଁ। ଏଠି 15 ପଚା 75 ଲେଖିଦେଲେ, 25 3 75, ଆଉ ଗୋଟେ ହେଲା 75। ତେଣୁ 75 ଏତିକି ଗୁଣନୀୟକ। ବର୍ତ୍ତମାନ ଆମେ ଲେଖିବା ଅତଏବ 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା, 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା, ସାଧାରଣ ଗୁଣନୀୟକର ଅର୍ଥ କଣ ଜାଣିଛେ ଆମେ? ସାଧାରଣ ଯୋଉଟା 60ରେ ବି ଗୁଣନୀୟକ ହେଇଥିବ ଆଉ 75ର ବି ଗୁଣନୀୟକ ହେଇଥିବ। କିଏ? 1 ହେବ, 2, 2 ହେବନି, 2 ର 60ରେ ଅଛି କିନ୍ତୁ 75ର ନାହିଁ। 3 60ରେ ବି ଅଛି, 75ର ବି ଅଛି, 3 ହେବ, 4 ହେବନି, 5 ହେବ, 12 ଏଥିରେ ଅଛି, ଏଥିରେ ନାହିଁ, 15 ଏଥିରେ ଅଛି, ଏଥିରେ। ତାହେଲେ ଏତିକି କିଏ କିଏ ହେଲା? 1, 2, ସରି 2 ହେବନି, 1, 3, 5। ପାଇଲ 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 3, 5।
ବର୍ତ୍ତମାନ ଆମେ ଯିବା 4 ନମ୍ବର। 4 ନମ୍ବରର କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିଟିକୁ ପଢି ତାହା ଭୁଲ କି ଠିକ କହ, ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ୟା ଭିତରୁ ଏଇଟା ଯଦି ଭୁଲ ହେଇଥିବ ତାହେଲେ ଭୁଲ, କାହିଁକି କହିଲା ଭୁଲ ସେଟା ଲେଖିବ, ଯଦି ଠିକ କାହିଁକି ଠିକ ସେଟା ମଧ୍ୟ ଲେଖିବ। କହିଛି କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନଥାଏ। ଗୁଣିତକ ଅସଂଖ୍ୟ ଥାଏ କିନ୍ତୁ ଗୁଣନୀୟକ ଅସଂଖ୍ୟ ନଥାଏ। ଆମେ ଏଠି ଗୋଟେ ଉଦାହରଣ ନେଇନେବା, 8 ନେଇନେଲି, 8ର ଗୁଣନୀୟକ ଲେଖିବା। 8ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4 ଓ 8। ତେଣୁ 8ର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଅଛି, ଲେଖିବା ତେଣୁ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନଥାଏ, ଅତଏବ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନଥାଏ। ବର୍ତ୍ତମାନ ଆମେ ଯିବା 6 ନମ୍ବର। ନମ୍ବର ପ୍ରଶ୍ନ କଣ ଦେଇଛି? 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଆମେ ଜାଣିଛେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଇଥିବ ତାହାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। 4ର ଗୁଣନୀୟକ କିଏ ଦେଖିଲେ? 1, 2, 4। 9ର ଗୁଣନୀୟକ କିଏ? 1, 3, 9। ତାହେଲେ ଏମାନଙ୍କର ସାଧାରଣ ଗୁଣନୀୟକ କିଏ ହେଲା? 1। ଏମାନଙ୍କ ସାଧାରଣ ଗୁଣନୀୟକ କିଏ? 1। ତେବେ ଏଇ ଉକ୍ତିଟି ଠିକ ଅଛି, 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଲେଖିବ ଅତଏବ 4 ଓ 9ର, ଲେଖିବ ଅତଏବ 4 ଓ 9ର ସାଧାରଣ ଗୁଣନୀୟକ 1, ତେଣୁ 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଉତ୍ତର ଯଥାର୍ଥତା ପ୍ରତିପାଦନ କରିବା ପାଇଁ କହିଛି, ତେଣୁ ଆମେ ଉତ୍ତର କାହିଁକି ଠିକ ହେଲା ସେଇଟା ଆମେ ଲେଖିବା। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ସେ କହିଛି କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତାହେଲେ ଆମେ ଗୋଟେ ସଂଖ୍ୟା ନେବା 9 ନେଲେ, 9ର ଗୁଣନୀୟକ କିଏ? 1, 3, 9। ତାର କ୍ଷୁଦ୍ରତମ ଗୁଣନୀୟକ କିଏ? 1। ତାର କ୍ଷୁଦ୍ରତମ ଗୁଣନୀୟକ କିଏ? 1। ଲେଖିବା 9ର କ୍ଷୁଦ୍ରତମ ଗୁଣନୀୟକ 9ର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ତେଣୁ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ହେଉଛି, କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ସେ ନିଜେ କେବେ ହେଇପାରିବ ନାହିଁ। କୌଣସି ସଂଖ୍ୟା ସେଇ ସଂଖ୍ୟାର କେବେ କ୍ଷୁଦ୍ରତମ ଗୁଣନୀୟକ ହେଇପାରିବ ନାହିଁ। ତେଣୁ ଏଇଟା ଲେଖିବା, ଲେଖିବ 9 ହେଉଛି, 9ର କ୍ଷୁଦ୍ରତମ ଗୁଣନୀୟକ 1, ଅତଏବ କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ନୁହେଁ। ବାସ୍। 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9ର ଗୁଣନୀୟକ କିଏ? 1, 3, 9। 13ର ଗୁଣନୀୟକ କିଏ? 1, 13। ଏ ଦୁଇ ଜଣଙ୍କ ସାଧାରଣ ଗୁଣନୀୟକ କିଏ? 1। ସାଧାରଣ ଗୁଣନୀୟକ କିଏ? 1। 1 ତ ସମସ୍ତଙ୍କର ଗୁଣନୀୟକ ଥାଏ, କିନ୍ତୁ ସେ କହିଛି 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, 1 ବ୍ୟତୀତ ଆଉ କୌଣସି ଗୁଣନୀୟକ ନାହିଁ। ତେଣୁ ଏଇଟା ଠିକ ଅଛି, କେବଳ 1ଟା ତ ସମସ୍ତଙ୍କର ଗୁଣନୀୟକ ଥାଏ, ତେଣୁ 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, ଠିକ ଅଛି। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଗୁଣନୀୟକଟା ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ, ଏଠି ଆମେ ବାହାର କରିଛେ ଅଲରେଡି। 9ର ଗୁଣନୀୟକ କେତେଟା? 3ଟି ଅଛି, ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ, ତେଣୁ ଗୋଟେ ସଂଖ୍ୟା ନେବ, ଏମିତି ଦେଖେଇଲି, ଲେଖିବ ଅତଏବ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା, ଆମେ ଏଇଟା ପ୍ରମାଣ କରି ଦେଖେଇବା। 6 ନମ୍ବର, 12 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା କି ନୁହେଁ? ତାହେଲେ 12ର ଗୁଣନୀୟକ ଗୁଡ଼ିକ ଲେଖିବା। 12ର ଗୁଣନୀୟକ ହେଲା 1, 2, 3, 4, 6, 12। 1, 2, 3, 4, 6, 12। ବର୍ତ୍ତମାନ ଏମାନଙ୍କ ସମଷ୍ଟି କରିବା। ଗୁଣନୀୟକ ମାନଙ୍କ ସମଷ୍ଟି ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେଣୁ ଗୁଣନୀୟକ ମାନଙ୍କର ସମଷ୍ଟି କରିବା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 12। ବର୍ତ୍ତମାନ ଏହାକୁ ଯୋଗ କରିବା। 2 1 3, 3 3 6, 6 4 10, 10 6 16, 16 12 8, 16 12 6 28, କେତେ ହେଲା? 28। 12 6 18, 18 4 22, 22 3 25, 26 27 28। ହଁ, ବର୍ତ୍ତମାନ 12ର 2 ଗୁଣନ କରିବା। 12ର 2 ଗୁଣ କେତେ? 24।
28 ଆଉ 24 ସମାନ ହେଲା କି? ହେଉ ନାହିଁ। ତାହେଲେ 12 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ଅଟେ। ଅତଏବ ଦେଖିବା ଆମେ, ଅତଏବ 12 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।